ଅଷ୍ଟ୍ରେଲିଆ ଭାରତ ମାଟିରେ ବିଶ୍ୱକପ୍ ଜିତିବାର ଦ୍ୱିତୀୟ ସ୍ୱପ୍ନକୁ ସାକାର କରିଛି। ଆଉ ଭାରତର ପରାଜୟ ଦେଖି ସାରା ଭାରତବାସୀଙ୍କ ଆଖିରୁ ଲୁହ ଝରିଯାଇଛି। ବାସ୍, ଏହି କ୍ରମରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାଙ୍ଗି ପଡ଼ିଛନ୍ତି। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ପୁଣି ଥରେ ସଫଳ ଅଧିନାୟକ ତାଲିକାରେ ଯୋଡ଼ି ହୋଇଥିବା ବେଳେ ତାଙ୍କୁ ଗତକାଲି ପୁରସ୍କୃତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ବି ପରାଜୟର ଛାପ ବାରି ହୋଇପଡ଼ିଥିଲା। ଷ୍ଟେଜ୍ ଉପରେ ପ୍ୟାଟି କମିନ୍ସଙ୍କୁ ୱାର୍ଲଡ କପ୍ ଦେବା ପରେ ସଙ୍ଗେ ସଙ୍ଗେ ମଞ୍ଚ ଛାଡ଼ି ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବାସ୍, ଏହି ସମୟରେ ହିଁ କମିନ୍ସ ମୋଦୀଙ୍କୁ ନିରାଶ ଭାବେ ଚାହିଁ ରହିଥିଲେ ଆଉ ଷ୍ଟେଜ୍ ଉପରେ ସମ୍ପୂର୍ଣ୍ଣ ଭାବେ ଏକା ହୋଇଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,